କରିଲେ ଋଣ ମୁଁ ସୁଝିବି କିସ୍ତି, ତୁ କରିଲେ ଋଣ ମୁଁ ସୁଝିବି କିସ୍ତି, ତୋର ମୋର ଏ ତ ତୋର ମୋର, ତୋର ମୋର, ତୋର ମୋର, ଏ ତ ତୋର ମୋର ଦୋସ୍ତି, ଏ ତ ତୋର ମୋର ଦୋସ୍ତି।
ଆଜି ଫ୍ରେଣ୍ଡସିପ୍ ଡେ ପାଇଁ ଏଇଠି ମୋ ବେଷ୍ଟ ଫ୍ରେଣ୍ଡ ଶାଶ୍ୱତୀ ସାଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି। ଆଣ୍ଡ ସିଏ ମୋର ପୁରା କଲେଜ ଆସିଲା ପରଠାରୁ ସବୁଠୁ ବେଷ୍ଟ ସାଙ୍ଗ ରହିଛି, ବହୁତ ସେଲ୍ଫଲେସ୍ ଆଉ ବହୁତ ହେଲ୍ପଫୁଲ୍। ଆଣ୍ଡ ୟାକୁ ଛାଡ଼ିଦେଲେ ମୋର ଏଇ ୟୁନିଭର୍ସିଟିରେ ଆଉ କେହି ସାଙ୍ଗ ନାହାନ୍ତି। ସାଙ୍ଗ ସତ କହିଲେ ଆଜିକା ଯୁଗରେ ମାନେ ଗୋଟେ ଭଲ ଆଉ ଗୋଟେ ଟ୍ରୁ ସାଙ୍ଗ ପାଇବା ବହୁତ କଷ୍ଟ, ମାନେ ବହୁତ ରେୟାରଲି ମିଳିବେ। ତ ମୋତେ ମିଳିଯାଇଛି, ମୁଁ ବହୁତ ଲକି ଫିଲ୍ କରୁଛି। ଆଣ୍ଡ ଯେଉଁମାନେ ବି ସବୁ ବହୁତ ଏମିତି ପିଲାମାନେ ଅଛନ୍ତି ଯେଉଁମାନେ ସବୁ ଆପସରେ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ତ ମୁଁ ତାଙ୍କୁ ଗୋଟେ ଜିନିଷ କହିବି କି ବହୁତ ରେୟାରଲି ମିଳେ ଏମିତିଆ ଫ୍ରେଣ୍ଡସିପ୍, ମିଳିଛି ମାନେ ସମ୍ଭାଳିକି ରଖ, ସାଇତିକି ରଖ।
ମାନେ ବନ୍ଧୁତା ହେଉଛି ଗୋଟେ ଏମିତି ଜିନିଷ, ମାନେ ଭଗବାନଙ୍କର ଗୋଟେ ଦାନ। ମାନେ ଫ୍ରେଣ୍ଡସିପ୍ ଦେଖନ୍ତୁ, ଫ୍ରେଣ୍ଡସିପ୍ ଏମିତି ଗୋଟେ ଖାସ୍ ଲୋକ ସହିତ ହୁଏନି, ଯେଉଁ ଲୋକ ସହିତ ହେଇଯାଏ ସେଇ ଲୋକଟା ହିଁ ଆମ ପାଇଁ ଖାସ୍ ହେଇଯାଏ। ବନ୍ଧୁତା କେବଳ ଯେ ଗୋଟେ ଶବ୍ଦ ଏଇଟା କହିଲେ ହେବନି, ଏଇଟା ଗୋଟେ ଭରସା, ଗୋଟେ ବିଶ୍ୱାସ, ଗୋଟେ ଶକ୍ତି। ମୋର ମୁଁ ମାନେ ଜାଣିପାରୁନଥିବି କି ମୁଁ ଏ କାମଟା କରିବି କି ନାହିଁ, ମୋ ସାଙ୍ଗ ଯଦି କହିବ କି ହଁ ତୁ କରିପାରିବୁ, ମୁଁ ନ କରିପାରୁଥିଲେ ବି ହଁ ଯେ ମୁଁ ଏଇଟା କରିପାରିବି। ଆଉ କ'ଣ କହିବି ଫ୍ରେଣ୍ଡସ୍ ବିଷୟରେ, ମାନେ କହିବାକୁ ଗଲେ ଫ୍ରେଣ୍ଡସ୍ ବିନା ଆମ ଲାଇଫ୍ ପୁରା ଅଧୁରା। ଯେମିତି ଖାଇବା ସହିତ ପାଣିଟା ଗୋଟେ ନିହାତି ଆବଶ୍ୟକ ଜିନିଷ, ସେମିତି ଲାଇଫ୍ରେ ଗୋଟେ ବନ୍ଧୁ ରହିବା ବି ନିହାତି ଆବଶ୍ୟକୀୟ ଜିନିଷ। ଆଉ ମାନେ ବନ୍ଧୁତା ବି ମାନେ ସଦାବେଳେ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ପରି ହେବା ଦରକାର, ତାକି ଯେଉଁଥିରେ ନା କୌଣସି ଜାତି, ଧର୍ମ, ଧନୀ ଗରିବ କୌଣସି ଭେଦଭାବ ବି ରହିବନି। ଆଉ ମାନେ କ'ଣ କହିବି, ସାଙ୍ଗ ତ ଝଗଡ଼ା ଝାଟି ହୁଏ, ପୁଣି ଆମେ ଭଲସେ ମିଶିଯାଉ। ଆଉ ଏକ୍ସପିରିଏନ୍ସ କ'ଣ କହିବି, ମାନେ ଏମିତି ସମସ୍ତଙ୍କ ଲାଇଫ୍ରେ ହୁଏ, ମୋ ଲାଇଫ୍ରେ ବି ହେଇଛି କି ମୁଁ ଏଇ ଜିନିଷଟା ଭାବି ପାରୁନଥିଲି ମୁଁ ଏଇଟା କରିବି ବୋଲି, କି ଏମିତି ଗୋଟେ ଗୋଟେ ସିଚୁଏସନ୍ ବି ଆସେ ମୁଁ କରିପାରିବିନି, ରହିଯିବି କି ଅଟକିଯିବି କି, କିନ୍ତୁ ମୋ ସାଙ୍ଗ ଅଛି, ସେ ମୋତେ କହିବ କି ନାଇଁ ଆରେ ତୁ କରିପାରିବୁ। ବହୁତ ସାରା ସାଙ୍ଗ ଅଛନ୍ତି। ଆଉ ବନ୍ଧୁତା ବି ସେମିତି ନୁହେଁ କି ଲଙ୍ଗ୍ ଡିଷ୍ଟାନ୍ସରେ ଯେ ଆମର ବନ୍ଧୁତା କମିଯିବ ଆଉ ଆମେ ପାଖାପାଖି ରହିଲେ ଆମ ବନ୍ଧୁତା ରହିବ। ମାନେ ସଚ୍ଚା ଭଲ ପାଇବା, ସଚ୍ଚା ବନ୍ଧୁତା ଯେତେ ଦୂରରେ ଥିଲେ ବି ଆମର ବନ୍ଧୁତାଟା ସେମିତି ଆମେ ନିଭେଇବୁ।
Friendship day, so friendship day ଏଇଟା ହେଉଛି ଗୋଟେ ଟାଇମ୍ ଯେଉଁଟାକି ଆମେ ମେମୋରିଜକୁ ସେଲିବ୍ରେଟ୍ କରୁ ଆମର। ସେମାନେ ମୋତେ ଯାହା ହେଲ୍ପ କରୁଛନ୍ତି ମୋର ଅସୁବିଧା ସମୟରେ, ସେସବୁକୁ ଆମେ ମନେ ପକେଇକି ମାନେ ସେଲିବ୍ରେଟ୍ କରୁ ସେଇଟାକୁ। ଆଉ ମୋ ଫ୍ରେଣ୍ଡସିପ୍ ମାନେ ତ ସବୁବେଳେ ମୋ ସହିତ ଅଛନ୍ତି। ମୋର ଏକ୍ଜାମ୍ ଥିଲା ଏବେ, ତ ମୁଁ ଆସିଥିଲି, ବଟ୍ ହୋଟେଲ ନେବାକୁ ପଡ଼ିଥାନ୍ତା। ଏ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯାହାକି ମୋତେ ହେଲ୍ପ କଲେ, ଆଉ ମୁଁ ତାଙ୍କର ସହିତ 2 ଦିନ ଅଛି, ତ ମୋତେ ବହୁତ ଭଲ ଲାଗିଲା। ଆଉ କ'ଣ କହିବି ଫ୍ରେଣ୍ଡସିପ୍ ଡେ ବିଷୟରେ?
ଯେହେତୁ 2 ଦିନର ସାଙ୍ଗ, ତାଙ୍କୁ ମଧ୍ୟ ଭୁଲି ହେବନି ଯେହେତୁ।
ନା, ଏମାନେ ମୋର ଗ୍ରାଜୁଏସନରୁ ସାଙ୍ଗ, ବହୁତ ଦିନର। ଆରେ ଟାଇମ୍ ଡିପେଣ୍ଡ କରେନି ଫ୍ରେଣ୍ଡସିପ୍ ଡେ। ଆମେ ବହୁତ ଦିନ ହେଲା ଦୂରରେ ରହିଥିଲୁ, ବଟ୍ ଦୂରରେ ଥିଲେ ବି ନା ଫ୍ରେଣ୍ଡସିପ୍ କେବେ କମ୍ ହୁଏନି, ସେଇଟା ଷ୍ଟ୍ରଙ୍ଗ ହୁଏ। ଆଉ ମୁଁ ଚାହୁଁଛି କି ଆଗକୁ ଏଇଟା ଆହୁରି ଷ୍ଟ୍ରଙ୍ଗ ହେଇ ହେଇଯାଉ, ଯାହାକି ମୋତେ ଭଲ ଲାଗିବ।
ସାଙ୍ଗ ଦୂରରେ ଥାଉ କି ପାଖରେ ଥାଉ, ଯେଉଁ ବଣ୍ଡଟା ଯେଉଁଟା କ୍ରିଏଟ୍ ହେଇଯାଏ ନା, ସେଇଟା ଥରେ ଯଦି ସେଇଟା ଟ୍ରୁ ବଣ୍ଡ ହେଇଥିବ ତାହେଲେ ସେଇଟା କେବେ ଭାଙ୍ଗିବନି। ତ ମୋର ଯେଉଁ ଦୂରରେ ବି ଯେଉଁ ସାଙ୍ଗମାନେ ଅଛନ୍ତି, ଯଦି ସେମାନେ ମୋତେ ଦେଖୁଛନ୍ତି ତାହେଲେ ମୁଁ ତାଙ୍କୁ ଏବେ ବି କହିବି କି ମୁଁ ସମସ୍ତଙ୍କୁ ମନେ ପକାଏ। ଆଣ୍ଡ ଆମମାନେ ଫୋନ୍ରେ ବି ଯୋଗାଯୋଗ କରୁଛୁ, ଏବେ କଥାବାର୍ତ୍ତା କରୁଛୁ, ତ ଆମର ଫ୍ରେଣ୍ଡସିପ୍ ସେମିତି ରହିଛି।
ସାଙ୍ଗମାନଙ୍କୁ ରହିଛି, ସାଙ୍ଗମାନଙ୍କୁ ଡେଡିକେଟ୍ କରିବା ପାଇଁ ଆପଣ ଗୋଟେ ଗୀତ ଗାଇପାରିବେ।
ଏମିତି କହିଲେ ତ ବହୁତ ଫେମସ୍ ଗୀତ ये दोस्ती, ମୁଁ ଏଇଟା ଶାଶ୍ୱତୀକୁ ଡେଡିକେଟ୍ କରୁଛି। हम नहीं तोड़ेंगे तोड़ेंगे हम मगर तेरा साथ ना छोड़ेंगे।
ମୁଁ ସମସ୍ତଙ୍କୁ ଫ୍ରେଣ୍ଡସିପ୍ ଡେ ପାଇଁ ୱିଶ୍ କରିବାକୁ ଚାହୁଁଛି। ଆଉ ମୁଁ କହୁଛି, ଯିଏ ଯେଉଁଠି ଅଛନ୍ତି ସାଙ୍ଗ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏକା ସହିତ ରୁହନ୍ତୁ, କାହିଁକି ନା ଏକା ସହିତ ରହି ନ ରହିଲେ ବି, ରହିଲେ ବି କିନ୍ତୁ ଫ୍ରେଣ୍ଡସିପ୍ଟା ରୁହେ। ଆଣ୍ଡ ସେଇଟା ହିଁ ଗୋଟେ ଜିନିଷ କି ଆମେ ଯିଏ ଯୁଆଡ଼େ ଥାଉ, କେବେ ଗୋଟେ ଆମକୁ ଆମ ସାଙ୍ଗ କଥା ମନେ ପଡ଼ିଗଲେ ଆମେ ଏତେ ଭାବୁନା, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରିଦେଉ। କିନ୍ତୁ କିଛି କିଛି ଥାଏ କି କେବେ କେବେ ରାଗ ରୁଷା ବି ହେଇଯାଏ ସାଙ୍ଗମାନଙ୍କ ଭିତରେ, ତ ସେମାନେ ବି କେବେ କେବେ ଏଇଆ ଭାବନ୍ତି କି କଲ୍ କରିବିନି ମୁଁ। ସେଇ ଯେଉଁ ଇଗୋ ଜିନିଷଟାକୁ ଯଦି ସାଇଡ଼୍ ରଖିଦେବା, ଦେନ୍ ସବୁ କିଛି ସର୍ଟେଡ଼୍ ଅଛି।